ଲୋକସଭା ଫାଇନାଲ, ବିଧାନସଭା ପାଇଁ ଅଙ୍କ ଛିଡୁନି। ନିର୍ବାଚନ ପୂର୍ବରୁ ରାଜ୍ୟରେ କଂଗ୍ରେସ ନେତୃତ୍ୱରେ ଏଭଳି ମେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ମଧ୍ୟରେ ବୁଝାମଣା ହେଉଛି। ମାତ୍ର ବିଧାନସଭା ପାଇଁ ବିବାଦ ଦେଖାଦେଇଥିବା ବେଳେ ଆସନ୍ତାକାଲି ନରସିଂହଙ୍କ ଘରେ ବସୁଛି ବଡ଼ ବୈଠକ।
ବାମ ଦଳ ଜେଏମ୍ଏମ୍ ସହ କଂଗ୍ରେସର ଆସନ ବୁଝାମଣା, ଲୋକସଭା ଆସନ ପାଇଁ ଡିଲ୍ ଫାଇନାଲ। ଭୁବନେଶ୍ୱରରୁ ସିପିଏମ୍, ଆସିକାରୁ ସିପିଆଇ ଏବଂ ମୟୂରଭଞ୍ଜରୁ ଜେଏମ୍ଏମ୍ ଦେବ ସାଂସଦ ପ୍ରାର୍ଥୀ, ଯାହାକୁ ସମର୍ଥନ କରିବ କଂଗ୍ରେସ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା କହୁଛି, ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜନାର୍ଦ୍ଦନ ପତି ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହେଉଥିବା ବେଳେ ଆସିକାରୁ ସିପିଆଇ ନେତା ରାମକୃଷ୍ଣ ପଣ୍ଡା ଏବଂ ମୟୂରଭଞ୍ଜରୁ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କ ଝିଅ ଅଞ୍ଜଳି ସୋରେନ ଲଢ଼ିବେ। ମେଣ୍ଟ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏସବୁ ନିଷ୍ପତ୍ତି ହୋଇଥିବା ବେଳେ ବିଧାନସଭା ଆସନ ବୁଝାମଣାକୁ ନେଇ ରହିଛି ଅଡୁଆ। କୁହାଯାଉଛି, ସିପିଆଇ କଂଗ୍ରେସକୁ 7ଟି, ସିପିଏମ୍ 5ଟି ଓ ଜେଏମ୍ଏମ୍ 4ଟି ବିଧାନସଭା କ୍ଷେତ୍ର ମାଗିଛି, ଯେଉଁଥିରେ ଅମଙ୍ଗ ରାଜ୍ୟ କଂଗ୍ରେସ।
ମେଣ୍ଟ ହେବା ପାଇଁ ନିଷ୍ପତ୍ତି ହେଇଛି, କିନ୍ତୁ ତାଙ୍କ ସାଙ୍ଗରେ ଫାଇନାଲ ସିଟ୍ ସେୟାରିଂ ଫାଇନାଲ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମେଣ୍ଟ ହେବ ବୋଲି ଆପାତତଃ ମାନସିକ ସ୍ତରରେ ନିଷ୍ପତ୍ତି ହେଇଛି। ସେମାନେ ତାଙ୍କ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ବିଷୟରେ ଶେଷ ନିଷ୍ପତ୍ତି ହେଇନାହିଁ।
ମିଳିଥିବା ସୂଚନା ଅନୁଯାୟୀ କଂଗ୍ରେସ ସିପିଆଇ ଓ ସିପିଏମ୍କୁ 2ଟି ଲେଖାଏଁ ଆସନ ଛାଡ଼ି ଦେଇଛି। ସେ ଭିତରେ ରହିଛି ଛତ୍ରପୁର ଓ ବୌଦ୍ଧ। ଆଉ କେଉଁ 2ଟି ଆସନ ବାମ ଦଳକୁ ଛଡ଼ାଯିବ ତାକୁ ନେଇ ଚାଲିଛି ମାନସ ମନ୍ଥନ। ବଣାଇ ଆସନରୁ ବିଧାୟକ ଅଛନ୍ତି ସିପିଏମ୍ର ଲକ୍ଷ୍ମଣ ମୁଣ୍ଡା। ତେଣୁ ବଣାଇ ସହ ରେମୁଣା ଆସନ ସିପିଏମ୍କୁ ଛାଡ଼ି ଦେଇଛି କଂଗ୍ରେସ। ଦଳ ଆହୁରି 3ଟି ଆସନ ମାଗିଛି। ସେହିପରି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରୁ 4ଟି ଆସନ ମାଗିଛି ଜେଏମ୍ଏମ୍। ସିପିଆଇ ନେତା କହିଛନ୍ତି, ରାଜ୍ୟରୁ ବିଜେଡି ଓ କେନ୍ଦ୍ରରୁ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ହେଲେ କଂଗ୍ରେସକୁ ଠିକ୍ ଏଜେଣ୍ଡାରେ ଚାଲିବାକୁ ହେବ।
ଓଡ଼ିଶାରେ ଆମେ ବିଜେପିକି ପରାସ୍ତ କରିବୁ ଏବଂ ଦୀର୍ଘ 19 ବର୍ଷ ଧରି ବିଜେଡ଼ିର ଜନବିରୋଧୀ ନୀତି ବିରୁଦ୍ଧରେ ଆମେ କଂଗ୍ରେସ ସହିତ ନିର୍ବାଚନୀ ବୁଝାମଣା କରିବା ପାଇଁ ଆମ ଏକ ନିଷ୍ପତ୍ତି ନେଇଛୁ।
ଅତୀତରେ ବାମଦଳ ଜନତା ଦଳ ଓ ବିଜେଡି ସହ ମେଣ୍ଟ କରିଛି। କନ୍ଧମାଳ ଦଙ୍ଗା ପରେ ବିଜେପି ବିଜେଡି ହାତ ଛାଡ଼ିବା ପରେ 2009ରେ ବିଜେଡି ଓ ବାମଦଳ ମେଣ୍ଟ କରିଥିଲେ। ଏବେ କଂଗ୍ରେସ ସହ ହାତ ମିଳାଇଛି ଦଳ। ଟିକେଟ୍ ଫାଇନାଲ ପୂର୍ବରୁ ଆସନ ବୁଝାମଣା ଝମେଲା ନ ତୁଟିଲେ ସବୁକିଛି ଗୋଳମାଳିଆ ହୋଇଯିବ। ଏମିତିରେ 2000 ଆଶାୟୀ ଅଛନ୍ତି କଂଗ୍ରେସରେ। କାହାର ଟିକେଟ୍ କଟିବ, କାହାର ରହିବ, ତାକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ।
ନିଶ୍ଚିତ ଭାବରେ କାଲି ଆଲୋଚନା ହେବାର ଅଛି। ଚେୟାରମ୍ୟାନ୍ ଯାହା କରାହେଇଛି, କମିଟିର ଚେୟାରମ୍ୟାନ୍ କାଲି ପହଞ୍ଚିଲା ପରେ କେଉଁ ସମୟରେ ବସିବ ସେ ନିଷ୍ପତ୍ତି କରିବେ ଏବଂ ସେଥିରେ ମଧ୍ୟ କାଲି ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଯୋଗ ଦେଇପାରନ୍ତି ଏବଂ କାଲି ବୋଧେ ଆଲୋଚନା ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ହେବା କଥା କାଲି ନିଷ୍ପତ୍ତି ହେବ।
ଶନିବାର ନରସିଂହଙ୍କ ଘରେ ବସିବ ମେଣ୍ଟ ବୈଠକ। ଆବାହକ ଅନନ୍ତ ସେଠୀଙ୍କ ସହ ନିରଞ୍ଜନ ଓ ଜଗନ୍ନାଥ ଯୋଗଦେବେ। ସେହିପରି ସିପିଏମ୍ ପକ୍ଷରୁ ଜନାର୍ଦ୍ଦନ ପତି, ଅଳିକିଶୋର ପଟ୍ଟନାୟକ, ଜଗନ୍ନାଥ ମିଶ୍ର ଏବଂ ସିପିଆଇର ଆଶିଷ କାନୁନଗୋ, ଦିବାକର ନାୟକ, ରାମକୃଷ୍ଣ ପଣ୍ଡା, ନାରାୟଣ ରେଡ୍ଡି ଏବଂ ଜେଏମ୍ଏମ୍ ନେତା ବି ରହିବେ ବୈଠକରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।